ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଆଜ୍ଞା, ଜବରଦସ୍ତି ନାଇଁ କରୁନ୍, ନାଇଁ ଜବରଦସ୍ତି ନାଇଁ କରୁନ୍ ଆଜ୍ଞା, ଜବରଦସ୍ତି ନାଇଁ କରୁନ୍ ଆଜ୍ଞା, ଜବରଦସ୍ତି ନାଇଁ କରୁନ୍। ମୁଇଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଜବରଦସ୍ତି ନାଇଁ କରୁନ୍। ନାଇଁ, ବିଲକୁଲ ନାଇଁ, ନାଇଁ, ବିଲକୁଲ ନାଇଁ, ନାଇଁ, ବିଲକୁଲ ନାଇଁ ଆଜ୍ଞା, ନାଇଁ କରୁନ୍, ନାଇଁ କରୁନ୍ ଆଜ୍ଞା। ମତେ କମ୍ପ୍ଲେନ୍ କରୁଛନ୍ ଆପଣ, ନାଇଁ ମତେ କରୁଛନ୍ ଆଜ୍ଞା। ରହୁନ୍ ଟିକେ ଆଜ୍ଞା, ନାଇଁ ଜବରଦସ୍ତି ଟିକେ ରହୁନ୍ ଟିକେ, ଜବରଦସ୍ତି ଟିକେ ନହେଲେ ମତେ ଆରେଷ୍ଟ କରୁନ୍, ଶାନ୍ତିରେ କରୁନ୍।
ମୋ ନାଁ ଶ୍ରୀ ରତନଲାଲ ଅଗ୍ରୱାଲ। ମୁଁ ପାୱାର ଅଫ୍ ଦିବ୍ୟାଙ୍ଗର ମୁଖ୍ୟ ସଂଯୋଜକ, ବରଗଡ଼ ଜିଲ୍ଲାର ବିଶିଷ୍ଟ ସମାଜସେବୀ। ବରଗଡ଼ରେ ଆମର ଇହାଦେ ଉଚ୍ଛେଦ କାମ ଚାଲିଛେ, କିନ୍ତୁ ଉଚ୍ଛେଦ କାମ ଯେନ୍ ଚାଲିଛେ ବିଲକୁଲ ନିୟମରେ ନାଇଁ ଚାଲି। ଇନର ପ୍ରଶାସନ ତାଙ୍କର ମନ ଇଚ୍ଛା କାମ କରୁଛନ୍। କାହାରିର ଜାଗା କିଛି ଡିମାର୍କେସନ ନାଇଁ କରବାର୍, କାହାକେ ନୋଟିସ୍ ନାଇଁ ଦେବାର୍, ନିଜେ ନିଜେ ଆସିକରି ନାପି ଦଉଛନ୍। ଥରେ ନାଇଁ ତିନି ଥର ଆସିକରି ନାପୁଛନ୍, ଚାରି ଥର ଆସିକରି ନାପୁଛନ୍, 6-6 ଫୁଟ ବଢ଼ତେ ଯାଉଛେ। ଆମେ କାଲି ଜିଲ୍ଲାପାଳ ପାଖକେ ଯାଇଥିଲୁ। ଜିଲ୍ଲାପାଳକୁ ଆମେ ରିକ୍ୱେଷ୍ଟ କଲୁ କି ଆଜ୍ଞା, ବର୍ଷା ମାସ ହେ, ଶ୍ରାବଣ ଅଗଷ୍ଟ ମାସେ ଗଣେଶ ପୂଜା ଅଛେ, ରାକ୍ଷୀ ପୂର୍ଣ୍ଣିମା ଅଛେ, ଆମର ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ନୂଆଖାଇ ଅଛେ। ଜିଲ୍ଲାପାଳ ଆମର କଥା ଶୁଣିଲେ। ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ କି ଆମେ ଆରେ ଘର ନାଇଁ ଭାଙ୍ଗ, ଆମେ ନାଲି ବନଉଛୁ ଆଉ ନାଲି ବନାବାର ଲାଗି ଆମକୁ ସହଯୋଗ କରୁ। ଆମେ ବୋଲୁ ଆଜ୍ଞା, ପୁରା ସହଯୋଗ କରମୁ। ତାରପରେ ଆପଣ ଡିମାର୍କେସନ କରିଦେବେ। ଡିମାର୍କେସନରେ ଯଦି ଗଭର୍ଣ୍ଣମେଣ୍ଟର ଜାଗା ବାହାରବା, ଆମେ ନିଜେ ଭାଙ୍ଗିଦେମୁ ଆଜ୍ଞା। ଆପଣଙ୍କର ପୋଲିସ ଜେସିବି କିଛି ନା ଲାଗେ ଆଜ୍ଞା, ଆମେ ନିଜେ ଭାଙ୍ଗିଦେମୁ କହିଲୁ। କିନ୍ତୁ ଆଜି ଆସିକରି ପ୍ରଶାସନ ପୋଲିସ ବାଲେ ପୁରା ଫୁଲ ଦାଦାଗିରିରେ ଜେସିବି ଲଗେଇଛନ୍ আর ଘର ଭାଙ୍ଗବାର କେ ମାନେ ରେଡି ଅଛନ୍। ସେମାନେ ନାଲି ବନାବାର ଲାଗି ନା ଆସି ସେମାନେ ଘର ଭାଙ୍ଗବାର ଲାଗି ହେଇଛନ୍। ମୁଇଁ ବିରୋଧ କଲି। ମୁଇଁ ବିରୋଧ କଲି ବେଲକେ ମତେ ବୋଲେ କି ଆପଣଙ୍କର କାଗଜପତ୍ର ଦେଖୁନ୍। ମୁଇଁ କାଗଜପତ୍ର ମଗାଲି ନା ଆଜ୍ଞା, କାଗଜପତ୍ର ଦେଖାନି। ସେ ମୋର୍ ଘରକେ ପହଲା ଡିମାର୍କେସନ କରବେ ଆଉ ଡିମାର୍କେସନରେ ଯଦି ମୋର୍ ଘରେ ବାହାରବା ଗଭର୍ଣ୍ଣମେଣ୍ଟ ପ୍ଲଟ, ମୋର୍ ଘର ପହଲା ଭାଙ୍ଗବେ। ତ ଏଇଟା କାଣା ଆଜ୍ଞା, ଏଇଟା କାଣା ନିୟମ? ମତେ ମୁଇଁ ବରଗଡ଼ ପବ୍ଲିକ କେ, ଓଡ଼ିଶା ସରକାର କେ, ମାନନୀୟ ମୁଖ୍ୟମନ୍ତ୍ରୀକୁ ମୁଇଁ ପଚରାବାର ଚାହୁଁଛେ। ମୁଖ୍ୟମନ୍ତ୍ରୀ ଯେତେବେଳେ କହୁଛନ୍ ଆମର ସରକାର ଲୋକଙ୍କର ସରକାର, ଲୋକମାନଙ୍କୁ କେତେବେଳେ ଅସୁବିଧାରେ ନେ ପକାଏ ବୋଲେ, ଫେର ଏଇଟା ପ୍ରଶାସନ, ବରଗଡ଼ ପ୍ରଶାସନ ଫୁଲ ଦାଦାଗିରିରେ ଆସିକରି ଲୋକଙ୍କର ବର୍ଷା ମାସେ ଘର ଭାଙ୍ଗବାର କାଣା ଉଚିତ ଆଜ୍ଞା? ମୁଇଁ ପଚରାବାର ଚାହୁଁଛେ ବରଗଡ଼ ପବ୍ଲିକ କି। ଲେଙ୍ଗୁ ମିଶ୍ର ଛକନୁ ନଦୀପଡ଼ା ତକ ମାନେ ଘର ଭଙ୍ଗା ଅଭିଯାନ ଚାଲିଲା। ସେନ ବି ସେନ୍ତା ଦାଦାଗିରି କରିକି ଭାଙ୍ଗଲେ ଘରମାନଙ୍କୁ। ତାର ଲୋକମାନେ ଯେନ୍ ହିସାବରେ ରାତି 12 ବଜେ 2 ବଜେ ଘର ଛାଡ଼ିକରି ପଲେଇଛନ୍, ଆମେ ଦେଖିଛୁ ଆଜ୍ଞା। ଆପଣ ଆମେ ଆମର ଦାବି ହେ, ଆପଣ ରୁଲରେ ଯାଉନ୍, ରୁଲରେ କାମ କରୁନ୍, ଆମର ସମର୍ଥନ ପୁରା ରହବା। ଆମର ଯଦି ଏନକ୍ରୋଚମେଣ୍ଟ ଅଛେ, ଆମେ ନିଜେ ଭାଙ୍ଗିଦେମୁ। ପୁରା ବରଗଡ଼ ଏନକ୍ରୋଚମେଣ୍ଟ ଅଛି ଆଜ୍ଞା। ଏମାନଙ୍କୁ ଖାଲି ସେ ଭଟଲି ରୋଡ ନଦୀପଡ଼ା ଦିଶୁଛେ। 42 ଫୁଟର ବ୍ରିଜ ବନେଇଦେଲେ ଆଜ୍ଞା। 42 ଫୁଟର ବ୍ରିଜ ବନାବାର ପହଲା ଏମାନେ ଜାଣିଥିଲେ 20 ଫୁଟର ରୋଡ ଅଛି। ଯେତେବେଳେ 20 ଫୁଟର ରୋଡ ଥିଲା, ପହଲା ମାନେ ସେ ରୋଡ କେ ଚଉଡ଼ା କାଁକରି ନାଇଁ କଲେ ଆଉ 42 ଫୁଟର ବ୍ରିଜ ବନେଇଦେଲେ। ଇହାଦେ ସେ 42 ଫୁଟର ବ୍ରିଜରେ ବଡ଼ ଗାଡ଼ି ବି ଛାଣିଦେଲେ ନ ବସ୍ତିକେ, ଆଉ ବେଶୀ ଅସୁବିଧା ହେଇଗଲାନ।
ଆଜ୍ଞା, ଆପଣଙ୍କର ଯେନ୍ ଜାଗା ଯେନ୍ କହୁଛନ୍ତି, କେତେ ଫୁଟ କହୁଛନ୍ତି ମାନେ?
ମିନିଟେ ରହୁন ଆଜ୍ଞା। ଯଦି ଆଜ୍ଞା ପବ୍ଲିକ ସାଙ୍ଗେ ମାନେ ବସିକରି କଥାବାର୍ତ୍ତା ହେତେ ଆଉ ଶାନ୍ତିରେ ଯଦି ରୋଡ ଚଉଡ଼ା କରବାର ଲାଗି ମାନେ ପ୍ରସ୍ତାବ ଦେତେ, ପବ୍ଲିକ ନିଜେ ଆଜ୍ଞା ଯେନ ଯେତେ ଫୁଟ ଦରକାର, 5 ଫୁଟ 6 ଫୁଟ ଯାହା ଦରକାର, ପବ୍ଲିକ ନିଜେ ଛାଣି ଦେବେ, ରୋଡ ଚଉଡ଼ା ହେଇଯାତା। I Lengu Mishra ଛକନୁ ନଦୀପଡ଼ା ଭାଙ୍ଗିଦେଲେ ଆଜ୍ଞା। ସବୁ ଜାଗା ଭାଙ୍ଗି ଦେଇକିରି ପକେଇ ଦେଇଛନ୍। ବରଗଡ଼ରେ ହେନ୍ତା ମଶା ଉପଦ୍ରବ ବଢି ଯାଇଛେ ଆଉ ଇହାଦେ ସେ ସବୁ ମଇଳା ଡିପୁ ହେଇଯାଇଛି। ମୁଇଁ ଓଡ଼ିଶା ସରକାରକେ ପଚରାବାର ଚାହୁଁଛେ, ଆପଣମାନେ ପବ୍ଲିକକେ ଶାନ୍ତିରେ ରଖବାର ଚାହୁଁଛନ୍ କି ପବ୍ଲିକ ମାନଙ୍କୁ ଇ ହାଇଜା କଲେରା ଡାଇରିଆରେ ମାନେ ମାରବାର ଚାହୁଁଛନ୍? ଆଉ ବରଗଡ଼ ପ୍ରଶାସନ କାହିଁକି ଏତେ ଦାଦାଗିରି କରୁଛେ, ଆମେ ବୁଝି ନାଇଁ ପାରବା।
ତ କାଲି ଆପଣ ଜିଲ୍ଲାପାଳ ଭେଟ ହେଲେ, ଜିଲ୍ଲାପାଳ ଆପଣଙ୍କର ନୂଆଖାଇ ପରେ?
ଜିଲ୍ଲାପାଳ ଆମକୁ ଆଶ୍ୱାସନ ଦେଲେ, ଇହାଦେ ଘର ଭଙ୍ଗା ନାଇଁ ହୁଏ, ଆହାଦେ ନାଲି ବନା ହବା ଆଉ ନାଲି ଯେନ୍ ବନା ହବା ଆପଣଙ୍କର ସୁବିଧା ଲାଗି ବନା ହବା। ଆମେ ସମର୍ଥନ କଲୁ, ଆମେ ସପୋର୍ଟ କରମୁ ବୋଇଲୁ। ଆପଣ ନାଲି ବନଉନ୍, ଆମେ ଠିଆ ହେମୁ ଆଉ ଠିଆ ହେଇକରି ଯାହାର ଯେ ଜାଗା ଯିବା ଯଦି ଯୋଉଠି ଆମେ ରିକ୍ୱେଷ୍ଟ କରମୁ, ସେମାନେ ଛାଡ଼ିଦେବେ। ତ ଆଉ ଡିମାର୍କେସନ ହବା, ଡିମାର୍କେସନ ପରେ ଯାହାର ଯେତେ ଜାଗା ଯିବା ତାହାକୁ ନୋଟିସ କରାହବା, ଆପଣ ମାନେ ଖାଲି କରିଦେବେ। ଯଦି ଖାଲି ନାଇଁ କରିବେ, ଆମେ ଭାଙ୍ଗମୁ। ଆମେ ବୋଲୁ ଆମେ ନିଜେ ଖାଲି କରିଦେବୁ।
ତ ବର୍ତ୍ତମାନ ଏହା ଯଦି ଡିମାର୍କେସନ କଲେ ଆପଣ ଜାଗା ବାହାରେ କେନ୍ତା କରିବେ?
ଯଦି ମୋର ଜାଗା ବାହାରବା ଡିମାର୍କେସନ କଲେ ବୋଲେ ମୁଁ ଭାଙ୍ଗିଦେବି, ନିଜେ ଭାଙ୍ଗିଦେବି। ମତେ ଟାଇମ୍ ଦେବେ, ମତେ ଟାଇମ୍ ତ ଦେବେ ଆଜ୍ଞା। ସାଙ୍ଗେ ସାଙ୍ଗେ ଲେବର ଥୋଡ଼ି ବସିଛନ୍। ମତେ ଟାଇମ୍ ଦେବେ ଯଦି 2 ଦିନ 4 ଦିନ, ମୁଇଁ ଭାଙ୍ଗିଦେବି। ଆସିକି ଚେକ୍ କରିବେ ମୁଁ ଭାଙ୍ଗିଲି କି ନାଇଁ ଭାଙ୍ଗି।
ଆପଣଙ୍କୁ ନୋଟିସ କେତେ ଦିନ ଆଗରୁ ହେଇଛି?
ଗୋଟେ ନୋଟିସ ନାଇଁ ହୁଏ ଆଜ୍ଞା। ପହଲା ଗ୍ରୁପ ଆଇଲେ ନାଲି ତକ ନାପଲେ, ସେକେଣ୍ଡ ଗ୍ରୁପ ଆଇଲେ ଏଇ କାନ୍ଥି ତକ ନାପଲେ, ଥାର୍ଡ ଗ୍ରୁପ ଆଇଲେ ଭିତର କାନ୍ଥି ତକ ନାପଲେ। 1969ରେ ଏଇ ଘର ମୋର ବାପା ବନେଇଛନ୍ ଆଜ୍ଞା। ଇଞ୍ଚେ ବି ଜାଗା ସରକାର ନାଇଁ ଆଜ୍ଞା। ମୁଇଁ ସେତେବେଳେ ଛୁଆ ଥିଲି, ଛୁଆ ବେଳେ ମୁଇଁ ଦେଖିଛେ। ଇ ନାଲି ଯେନ୍ ଅଛି, ଏଇ ନାଲି ଉପରେ ଆପଣଙ୍କର PWD ର ଖମା ଥିଲା। PWD ର ଯେତେ ରାସ୍ତା ଥିସି, ସେ ଖମା ଗାଳିଥିସି ଇଆଡ଼େ। ଇ ନାଲି ଉପରେ ଖମା ଥିଲା ଆଜ୍ଞା। আর ଇହାଦେ ଭିତରକେ 12 ଫୁଟ ନାପି ଦେଇଛନ୍ ମୋର।
ତ ଆପଣ ଯେନ୍ଟା ଇଆଡ଼େ କହୁଛନ୍ତି ଆମର ଇଞ୍ଚେ ଜାଗା ବି ନାଇଁ ବଢ଼ି ବୋଲୁଛନ୍, ତ ଏହା ଯେନ୍ ବାହାରେ 3 ଫୁଟ 6 ଫୁଟ ଏଇଟା କାଣା ଆଜ୍ଞା?
ହଁ, ସେଟା ସେ କହିବେ, ସରକାର କହବା, ପ୍ରଶାସନ କହବା। ଯଦି ସେ କହୁଛନ୍ ଏଇଟା ଗଭର୍ଣ୍ଣମେଣ୍ଟ ଜାଗା, ମୁଁ ଭାଙ୍ଗିଦେବି ନିଜେ। କାଁ କରି JCB ଲଗାବେ, ପୋଲିସ ଲଗାବେ?
କାଣା ତ ଇଆଡ଼େ ମିଡ଼ିଆ ମାଧ୍ୟମରେ
ପ୍ରଶାସନ ମତେ କହବା କି ନାଇଁ ଆଜ୍ଞା ଡିମାର୍କେସନ କରିକରି? ମୁଇଁ ମିଡିଆକେ କହବାର ଚାହୁଁଛେ, ସେମାନେ ଡିମାର୍କେସନ କରୁନ୍। ଯଦି ଗଭର୍ଣ୍ଣମେଣ୍ଟ ପ୍ଲଟ ବାହାରୁଛେ, ମତେ ଟାଇମ୍ ଦଉନ୍। ସେ ଟାଇମ୍ ଭିତରେ ଯଦି ମୁଇଁ ନା ଭାଙ୍ଗଲି, ସେମାନେ ଆଣିକରି JCB ଲଗାଉନ୍।
ଦେଖନ୍ତୁ, ପ୍ରୋସେସ୍ ଚାଲିଛି ତ ପ୍ରୋସେସ୍ ସରିଲା ପରେ ଯାଇ କିଛି ବୟାନ।
ସେମାନେ କହୁଛନ୍ତି ଆମେ କଲେକ୍ଟର ମନା କଲେ, କାଣା କହୁଛି?
ସରୁ, ପ୍ରୋସେସ୍ ସରୁ, ବ୍ୟସ୍ତ ହୁଅନ୍ତୁନି, ପ୍ରୋସେସ୍ ସରୁ।
କଲେକ୍ଟର ने ଖାଲି କହିছে ଭେଟିଥିଲେ।
କାଗଜ ପତ୍ର ବି ସେମାନେ ରଖିଛନ୍।
ହଁ, ତ ଚାଲୁଛି ନା, ପ୍ରୋସେସ୍ is କଣ୍ଟିନ୍ୟୁଇଂ, ଚାଲୁଛି।
ସେମାନେ କହୁଛନ୍ତି ଯଦି ଆମ ଜାଗା ବାହାରିବା ଆମେ ନିଜେ ଇଏ କରିଦେବୁ, ଭାଙ୍ଗିଦେବୁ। କାଣା କରିବେ ମ୍ୟାଡ଼ାମ?
ଟିକେ ବ୍ୟସ୍ତ ନାହିଁ, ପ୍ରୋସେସ୍ ସରୁ, ସରିଲା ପରେ।